ବୋଉ।
ଆଲୋ କିଏ ରେ ବାଡ଼ିକିଆ, ଚିହ୍ନି ନ ପାରନି ମୋ ବୋଉ।
ବାଡ଼ି ଖାଏ ନାହିଁ, ପଖାଳ ଖାଏ ମୋ ବୋଉ।
କଣ କହିଲୁ? ପଖାଳ ବାଡ଼ି? ଏଇଠି ଚିହ୍ନିନୁ ମତେ? ଏଇଠି ବୋପା ପାଖରେ ତ ଛାଡ଼ି ଦେଇକି ଭଲ ଚାକିଗଲୁ। ମଲିକି ବଞ୍ଚିଲି ନା କାଇଁ ବୁଝିଲୁନୁ? ଏଁ? ବୋପା ଦଉ ତ ଶୁଖୁଡ଼ା ସେତେରା ବୁଢା ବାଡ଼ି ପୋଡା ଚୋମଣିକିଆ ଅଧା ପଇସା ରକତ ବାଡ଼ିକିଆ ବୁଢା। ଶଳା, ମୁଁ କଣ କରିବି? ମତେ କହୁଛି 250 ଚାଉଳ, ଏ ଟିକି ପୁଅ ଗ୍ୟାସ ଭଳିଆ ଗୋଟେ ଆଳୁଟେ ଦେଇ ଦଉଛି, କହୁଛି ଦିନ ସାରା ଚାକିରି ଖା। ଆଉ ମୁଁ ତାକୁ ଖାଇକି ବଞ୍ଚିଥାନ୍ତି? ନାଇଁ, ବଞ୍ଚିଥାନ୍ତି? ମୁଁ ସେଇଥିରେ ମୁଁ ଆଡଜଷ୍ଟ କରିବି, କେମିତି ଆଡଜଷ୍ଟ କରିବି? ସେଇଥିପାଇଁ ଘର ଛାଡ଼ିକି ଆସି ବସ୍ ଷ୍ଟାଣ୍ଡରେ ବସି କାନ୍ଦୁଛି।
ହଁ ଶଳା, ତମେ ତ ଭଲ ଆଡଜଷ୍ଟ କରୁଛ। ଶଳା, ମୁଁ ମାସେ ତଳେ ଦେଖିକି ଯାଇଥିଲି, ଶଳା ଥଣ୍ଡ ସାପ ଭଳିଆ ଥିଲ, ଏବେ ଶଳା ପୁରା ଫୁଲିକି ଆନାକୋଣ୍ଡା ହେଇଗଲଣି।
ତମେ ମତେ ଉପହାସ କରୁଛ?
ନାଇଁ, ମୁଁ ତମକୁ ଉପହାସ କରୁନି।
ଆଉ କଣ କରୁଛ?
ତମ ଅଗ ସରୁ ଏ ମୂଳ ସରୁ ଗଣ୍ଡି ମୋଟା ଦେଖି ଭାବୁଛି।
କଣ ଭାବୁଛ?
କଣ ମହାବାତ୍ୟା ପବନ ତମ ପେଟରେ ପଶି ଯାଇଛି?
ଏ ଏମିତି କଣ କହୁଛ ମତେ?
ବିଲେଇ ଗିଳି ଦେଇଛ।
ଆଇ ଦେଖିଲ, ଏଇ ଆପଣ ଦେଖିଲେ, ଇଏ ଏମିତି କଣ ମତେ କହୁଛି? ଏଇ ଏମିତି କଣ ମତେ କହୁଛ?
କେମିତି କହିବି?
କେମିତି କହିବ? ଓ।
ତମର ସେ ଯୋଉ ଗଣେଶ ମାର୍କା ପେଟ।
ହଁ, ୟାକୁ ଦେଖି ତମେ କହୁଛ କି?
ଆଉ?
ୟାକୁ ଦେଖି କହୁଛ?
ହଁ।
ଏଇ ବା, ଇଏ ବା ତମ ଭାଇ।
ଏଇ।
ହଁ।
ଶଳା, ଇଏ ମୋ ଭାଇ?
ହଁ, ଭାଇ।
ଶଳା, ମୋ ଭାଇ ତମ ଗେଟ ଦେଇ ତମ ଡାଇନିଂ ହଲକୁ ଗଲା କେମିତି?
ଏ ଯେମିତି ଯାଆନ୍ତି ସେମିତି ପଶିଲା।
ଏଁ?
ହଁ।
ଶଳା, ସାତ ତାଳ ପାଣି ଆଠ ତାଳ ପଙ୍କ, ତାରି ଭିତରେ ଶଳା ମୁଣ୍ଡ ପୁରେଇ ମୋ ବାପା ସୁନା ଫରୁଆରେ ହାତ ମାରିଲା ପାୱାର ତ ତାର ନାହିଁ।
ନାଇଁ, ତମେ ତ ମତେ ଅବିଶ୍ୱାସ କରୁଛ ନା କଣ?
ଆଉ ତମେ କଣ ଭାବୁଛ? ଶଳା, ତମ କଥାରେ ମୁଁ ମୋ ବାପାକୁ ଅବିଶ୍ୱାସ କରିବି?
କଣ ହେଲା? ନାଇଁ ନାଇଁ।
ଏ, ମୁଁ ଯାହାହେଲେ ତାଙ୍କ ପୁଅଟି।
ଓହୋ, ଏଇ କଥା କହୁଛ?
ଆଉ?
ଏ ଆଜିରୁ ତମେ ତାଙ୍କ ପୁଅ ନୁହଁ ବା, ଏ ମୋର ବି ପୁଅ।
ଆଉ?
ଆଉ ଇଏ ହେଲେ ତମ ସାନ ଭାଇ।
ଥାଉ, ସେ ଭାଇ ପ୍ରେମ ଆଉ ଦେଖାନି।
କାଇଁ, କଣ ହେଲା?
ଶଳା, ଏମିତି କହି ଗତ ଥର ମୋ ବାପାଠୁ 50,000 ଟଙ୍କା ଛଡେଇ ନେଇଗଲୁ।
ହଁ, ତ କଣ ହେଲା ସେଟା?
ଏବେ ଶଳା ପୁଣି ଆଉ ଥରେ ସେଇ କିଳା ତିଆରି କରୁଛି।
ହଁ, କଣ କଣ?
ଜମା ଜମା ଦିଆ ହବନି।
ପଇସା ଦବନି?
ଏଇଠି ଅନାନି।
କଣ ଅନେଇବି?
ଯେତେ ଶୀଘ୍ର ପାରୁଛୁ ପଳା।
କଣ ଯିବି?
ଶଳା, ରାତି ପାଇ ପାଇ ଆଇଲାଣି।
ହଁ।
ମୋ ବାପାର ଏଇ ଛକରେ କୋଉଠି କାମ ଥିଲା ବୋଲି କହୁଥିଲା।
କଣ ହେଲା
ଏବେ ଆସିକି ସକାଳିଆ ପାହାନ୍ତିଆ ଚାପୁଥବ।
ହଁ, ଚାପୁଛି। ଏ ବାପା ତୋର କାହାର ଚାପୁଛି ବସିକି ବା?
ନାଇଁ ନାଇଁ, ଚାହା ପିଉଥବ।
ସେଇ କଥା ତ, ଚାହା ପିଉଥବ ନା ଚାପୁଥବ?
ତତେ ଯଦି ଏବେ ଦେଖିବ, ତାହେଲେ ତୋ ତଳଠୁ ଉପର ପର୍ଯ୍ୟନ୍ତ ସବୁ ବାଳ ରାମ୍ପିକି ପୁରା ନଣ୍ଡା କରିଦବ।
ତ କଣ ହେଇଯିବ? ହଁ।
ତୋ ଚହର ମୁଠି କିଛି ରହିବନି।
ହଁ।
ଖାଲି ମୁଣ୍ଡଟା ଥବ, ବାଳ ନଥବ।
ହଁ। ଆହା, ମତେ ଧମକଉଛ ତାହେଲେ? ମତେ ଧମକଉଛ? ଏଇଠି ମତେ ତମେ ଚିହ୍ନିନ।
ହଁ।
ଆରେ, ମତେ ପୁଣି ଧମକ? ହଁ, ଦେଖିଲ ଦେଖିଲ ଟିକେ, ଇଏ ପୁଣି ମତେ ଧମକଉଛି।
ତମେ କଣ କରିବ?
କଣ କରିବି? କଣ କରିବି ମାନେ?
କଣ ଛୁରୀରେ ଛତା କରିଦବ ନା?
ଛତା କରିଦେବି କଣ? ମତେ କଣ କହିଲ?
ଶଳା, ଡୁପ୍ଲିକେଟ ଦେବି।
ଡୁପ୍ଲିକେଟ ଦେବି? ମୁଁ ଡୁପ୍ଲିକେଟ ଦେବି?
ଆଉ?
ମତେ ଚିହ୍ନିନ?
ହଁ।
ଏ, ଆମ କୁଆଁରୀ ଦେହରେ କଳଙ୍କ ଲଗେଇଛି ତୋ ବୋପା ବାଡ଼ିକିଆ।
ଇଏ ସୁନା ନୁହେଁ, ଇଏ ରୂପା ଖଣ୍ଡେ ଲୋ ମୋ ବୋପା।
Left, right, left. କିଏ କାନ୍ଦୁଛି? କିଏ ତୁମେ ନାରୀ? ମିସ୍, କଣ ହେଇଛି ତମର?
ପୋଲିସ ବାବୁ, ପୋଲିସ ବାବୁ, ମତେ ନ୍ୟାୟ ଦିଅନ୍ତୁ।
ହଁ। କାଇଁ କାନ୍ଦୁଛ?
ପୋଲିସ ବାବୁ, ମତେ ନ୍ୟାୟ ଦିଅନ୍ତୁ।
କଣ ହେଇଛି ତମର?
କଣ ଆଉ କହିବି ସାର୍?
କହିଲ କହିଲ, ଶୀଘ୍ର କୁହ।
ସାର୍, ଏଇ ଯୋଉ ଅବସ୍ଥା ମୋର ଦେଖୁଛନ୍ତି, ୟା ବାପା ମୋ ସହିତ ପ୍ରେମ ସମ୍ପର୍କ ରଖି ମୋ ହମ୍ପସକୁ ବଢେଇ ଦେଇଛି। ତାପରେ ପୁଅ କହୁଛି ନା କଣ, ୟା ବାପା କାଳେ ଆଇଁଷ ଖାଏନି।
ମୋ ବାପା ଆଇଁଷ ଖାଏ।
ହଁ।
ହେଲେ ମୋ ବାପାର ଦାନ୍ତର ଏବେ ଯୋଉ ଅବସ୍ଥା, ଏଭଳିଆ ଟାଣ ମଟନକୁ ଖାଇକି ହଜମ କରିବ?
ତମର ସବୁ ଆଉ ଦିଟା ହବ ଖାଇଦେବ।
ସାର୍, ସାର୍, ଦେଖିଲେ, ମତେ ମଟନ କହୁଛି ସାର୍, ମଟନ।
ନ ଛଡେଇ ଦେବି ଆଜି ତତେ।
ବାଟାନ୍ତୁ, ବାଟାନ୍ତୁ ସାର୍, ବାଟେଇଲେ ଠିକ ବୁଝ।
ଲେଫ୍ଟ, ରାଇଟ୍, ଲେଫ୍ଟ, ଆଜି ତତେ।
ଇଏ ବାପା, ଇଏ ବାପା, ଇଏ ବାପା ଲୋ, ଇଏ ବାପା, ବାପା,
ରାଇଟ୍, ଲେଫ୍ଟ। ହୋଇ ହୋଇ।
ଏ ବାପା।
ମୋ ପିଲା କଣ ଦୋଷ କରିଛି?
କି ମାଡ଼ ବାପା!
ମୋ ପିଲାଟାକୁ ବାଡ଼େଇକି ଢାଙ୍କ କରିସାରିଲଣି।
ସାର୍, ସାର୍, ଦେଖନ୍ତୁ, ଦେଖନ୍ତୁ ସାର୍, ଇଏ ସେଇ ବ୍ୟକ୍ତି, ଇଏ ସେଇ ବ୍ୟକ୍ତି ଯିଏ ଆମର ପ୍ଲେନ ରାସ୍ତାରେ ହମ୍ପସ ତିଆରି କରିଦେଇଥିଲେ।
ହଁ। ଇଏ Left, right, left.
ମାନେ?
ଆବେ ଲେ ବୁଢା, ହଁ, ତୁ ଏ ଝିଅ ସହ ପାପ ସମ୍ପର୍କ ରଖି
ହଁ।
କରିଛୁ, କାଇଁ କରିଛୁ? ହଁ, ଶଳାକୁ ଛଡେଇ ଦେବି ଆଜି।
ଏଇ।
କଣ?
ଶଳା ହ୍ୟାଣ୍ଡେଲ ପୁରା ବଙ୍କା, ୱାସର ମଧ୍ୟ ଢିଲା, ପାଣି ଆଉ ବାହାରୁନି।
ହ୍ୟାଣ୍ଡେଲ ଥିଲା।
କଥା କହୁଛି, ଆଉ ପାଣି ଅଛି ଯେ ବାହାରିବ?
ପୁଣି ହଉଛି କଣ ନା ତାର ଫୁଲେଇଛି।
ହଁ ପରା।
ହଁ?
ସାରେ, ମୁଁ ଠିକ ସେଇ କଥା କହୁଛି ସାରେ।
ହଁ?
ମୋ ବାପାର ଏୟାର ସର୍ଟ ସାର୍, ଖାଲି ଟୋପେ ବି ପାଣି ବାହାରୁନି।
ଇଆର ସର୍ଟ, ଇଆର ସର୍ଟ।
ସାରେ, ମୋ ବାପା ପୁରା ହ୍ୱାଇଟ୍ ପେପର ଭଳିଆ ଧଳା ସାରେ।
ଏ ବୋପା, ଦେଖା ପଡୁଛି ଆଉ ପୁରା ଧଳା।
ଶଳା ଇଏ ଡୁପ୍ଲିକେଟ ଲେଡି ଶୁଖିଲାଟାରେ ମୋ ବାପା ନାଁରେ କଳଙ୍କ ଲଗାଉଛି ସାର୍।
ସାର୍, କି ବେଜିତି ମତେ କରୁଛି ଦେଖନ୍ତୁ, କହୁଛି ଡୁପ୍ଲିକେଟ ଲେଡି।
ହଁ। Left, right, left.
ହଁ, ତୁ ତମକୁ ଲାଗିଲା।
ହଁ, ଲାଗିଲା।
ମୁଁ ତମକୁ ଘର ଭିତରକୁ ଛାଡ଼ିଲି ହାଲକା କରିବା ପାଇଁ।
ଛାଡ଼ିଲ। ହାଲୁକା ହେଲି।
ମୋର କଣ ଦୋଷ?
କଣ ଦୋଷ? ହାଲୁକା ହେଇକି ଯୋଉ ହାଉସଟା କରିଛୁ ସେଟା ସମ୍ଭାଳିବ କିଏ? ଆଉ କିଏ ସମ୍ଭାଳିବ? କାହା ଗଲା?
ଏଇଥିପାଇଁ ତମ ଝିଅ ଗୁଡାକୁ ଲୋକମାନେ ଯାଇକି କେସ୍ କରୁଛନ୍ତି, କେସ୍।
କେସ କରୁଛନ୍ତି କେସ।
ଶଳା ଖାନ ଖାନ ଭଲରେ ଭଲରେ କହୁଛି।
ହଁ।
ମାନିଯା।
ହଁ।
ଲେଫ୍ଟ, ରାଇଟ୍, ମାନିଯା, ନହେଲେ ବୋପା ପୁଅ ଦି ଜଣକୁ ଶଳାକୁ ଠିଆରେ ଠିଆରେ ପୁରେ ମାଟି ବାଟେ ଭର୍ତ୍ତି କରିବି, ବାହାର କରିବି ପଛ ପଟେ।
ହଁ ସାର୍, ମତେ ବି ଭଲ ହେଲା।
କିଛି ଲାଭ ହବନି ପୋଲିସ।
କାଇଁ?
ମୋ ପୁଅର ନାହିଁ।
ହାଁ, ତମ ପୁଅର ନାହିଁ?
କୋର୍ଟ ନାହିଁ ନା, କୋର୍ଟ ନାହିଁ।
ଆଉ ଯୋଉଟା ଅଛି, ଖାଲି ପରିସ୍ରା କାମରେ ଯାହା ସାହାଯ୍ୟ କରୁଛି।
ହଁ।
ଓହୋ, ପୁରା ଚାଞ୍ଚି ଦେଇଛି।
ଏ ଶଳା ହିଞ୍ଜିଲାଟା, ଏଟା ହିଞ୍ଜିଲାଟା।
କଲେଜରେ ପଢିଲା ବେଳେ
ହଁ।
ହଁ।
ଛଅଟା ଝିଅ ପରିସ୍ରାଗାରରେ ମାଡ଼ି ବସିଲେ।
ଓହୋ, ରେପ୍ କେସ୍, ରେପ୍ କେସ୍।
ଆଉ ନଥିଲେ 12ଟା କଲୁ।
ବଞ୍ଚା ବଞ୍ଚା ବୋଲି କହୁଥିଲା, ବଞ୍ଚିଗଲା ଯେ ସେଇଦିନ ତ ତାର ପରିସ୍ରାରେ ଖାଲି ରକ୍ତ ପଡୁଛି ଆଉ।
ଓହୋ। ହଁ।
ସାରେ, ଏଇ 15 ଦିନ ହେଲା ବ୍ୟାଣ୍ଡେଜ ଖୋଲା ହେଇଛି ସାରେ।
ହଁ। ଚାପି ଦେ ବାପା।
ଆପଣ ଯଦି ଚାହିଁବେ ଏବେ ବି ଇନଭେଷ୍ଟିଗେସନ କରିପାରନ୍ତି ସାର୍।
ମୁଁ ନାଇଁ, ଦରକାର ନାହିଁ।
ମାରେ ନା ବାପା, ତ ଦରଜ କମି।
ହଁ ବାପା, ଚାପି ଦେ ରେ, ଚାପି ଦେ।
ଲେଡିଜଟା ଲେଡିଜଟା ଠିଆ ହେଇଛି, ତମେ କଣ ପ୍ୟାଣ୍ଟ ସାର୍ଟ ଟେକା ଟେକି ହଉଛ?
ଲେଖା।
ନାଇଁ, ବିଶ୍ୱାସ କରୁନି।
ସେ ବେକାରିଆ କଥା ବନ୍ଦ କର, ବାପ ପୁଅ ନାଟକ ବନ୍ଦ କର, 50,000 କାଢ।
କେତେ?
ନା ସାର୍, ନାଇଁ ସାର୍, ଦେଇଦେ ଦେଇଦେ, ନହେଲେ ଥାନାରେ
50,000।
ଏ, ଟଙ୍କା କଣ ଗଛରେ ଫଳୁଛି?
ବସିବ।
50,000 ଖାଲି ଦଉଥିଲି।
ବାପା, ଇଏ ଭାବୁଛି ଟଙ୍କା ବୋଧେ ଗଛରେ ଫଳୁଛି କି ଆଞ୍ଜୁଳା କରିକି ଏମିତି ଥବ, ମୁଁ ହଲେଇ ଦେବି, ଥାପ କି ତା ହାତରେ ଗଳି ପଡିବ, ସେ ମୁଠେଇକି ଧରି ପଳେଇବ।
ହଁ। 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 ଆଉ ଶଳା କି ଜବରଦସ୍ତ କଥା ହୋ! ହଁ? ଶଳା ସେଦିନ ବିନା କାରଣରେ ଲଘୁଚାପ ସୃଷ୍ଟି କଲ।
ହଁ। ହଁ, ତ କଣ ହେଲା? ଫାସିଗଲା।
50,000 ଦେଲେ ନା?
ହଁ, ଦେଲ।
ହଁ।
ହଁ।
ଆଜି କହୁଛ ହଁ?
ହଁ।
ବାତ୍ୟା ପୁଣି ଫନି ରୂପ ନେଲାଣି।
ହଁ।
ହଁ? ଏଇ, ତମ ମତଲବ କଣ କହିଲ?
ଏ ମତଲବ କଣ? 50,000 ଦେଲେ ମୁଁ ହସ୍ପିଟାଲରୁ ଯାଇକି ଆକୁ ୱାଶ କରିବି।
ବାସ୍।
ବାପା, 50,000?
ହଁ?
ହଁ, 50।
ଇଏ କଣ କାଙ୍ଗୁଲା ଖାଇ ପୋଖରୀଟା ଜେସିବି ଲଗେଇକି ରାମ୍ପିବ ବାପା?
ଟଙ୍କା ତ 200 ହେଲେ ବଟିକା ମିଳୁଛି।
ଖାଲି ଗୋଟେ ଗ୍ଲୋଭସ, ଗୋଟେ ଲାଇଫ ଗ୍ଲୋଭ ବାପା, କାମ
ଓହୋ ସାର୍, ଇଏ ବୁଝିପାରୁନାହାନ୍ତି।
ଇଏ ବୁଝିପାରୁନି।
ଆକ୍ଚୁଆଲି ମୁଁ ଟିକେ ଝଡ଼ିଯିବି, ପୁଣି ହଲିସ୍ ଫଲିସ୍ ଟିକେ ଖାଇକି ପୁଣି ଟିକେ ହେବି ନା ନାହିଁ?
ନାଇଁ, ଦୁର୍ବଳିଆ ହେଇଯାଇଛ, ନାଇଁ, ଦୁର୍ବଳିଆ ହେଇଯାଇଛ।
ଜାଣି ଆପଣ ଦେବେ। ହଁ।
ବାପା,
ହଁ ସାର୍।
ହଁ।
ତାକୁ ବନ ଭିଟା ଦେଇଦବା।
ହଁ, ଏଇରେ ବାନା, ତା ବୋଲି ଆଉ ଥରେ 50,000?
ବାପା, କଣ କରିବା ବାପା, ତୁ ତ କିଳାର ଆଣିକି ଘରେ ପୁରଉଛୁ, ଏବେ ଦବାନି କେମିତି?
Left, right, left, right. ଦବ ନା ଥାନାକୁ ଯିବ?